ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଓଡ଼ିଆ ଟାଇପିଂର ଆକୃତି ସଫ୍ଟୱେୟାରରେ ଓଡ଼ିଆ ଟାଇପିଂର ଯେଉଁ ଅଭ୍ୟାସ କରୁଛନ୍ତି, ଏ ଭିଡ଼ିଓଟା ଦେଖିକିରି ଆପଣ ଯାହା ଅଭ୍ୟାସ କରୁଛନ୍ତି ଠିକ୍ ଅଛି। ତାପରେ ଆପଣ ଆଉ ଯଦି ଟିକେ ଥିଓରି ସହିତ ପ୍ରାକ୍ଟିକାଲ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ବହିଟା ମୋର ନେଇପାରନ୍ତି। ଏ ବହିଟା ଆକ୍ଚୁଆଲି ମୁଁ ଲେଖିଲିଣି ଓଡ଼ିଆ ଟାଇପିଂର ଆକୃତି ଇଂଲିଶ ଫୋନେଟିକ୍ ଅପସନ୍ରେ। 2014 ମସିହାରେ ଏ ବହିଟା ମୁଁ ଲେଖିକିରି ଓଡ଼ିଶାର ବିଭିନ୍ନ ମାନେ ଜିଲ୍ଲାର, ମାନେ ସବୁ ଜିଲ୍ଲାର, ପ୍ରାୟ ସବୁ ଜିଲ୍ଲାର ଆମର ଯେଉଁ ପୁସ୍ତକ ମେଳା ହୁଏ, ସେ ପୁସ୍ତକ ମେଳା ମାନଙ୍କରେ ସବୁ ଯାଏ। ଏହା ସହିତ କେବଳ ମାନେ କେବଳ ଓଡ଼ିଆ ଟାଇପିଂ ନୁହେଁ, ତା ସହିତ ମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ମାନେ ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, Microsoft Word, Microsoft Excel, Microsoft Excel advance Excel, ଆଉ ଆପଣଙ୍କର Photoshop, page maker, Corel Draw, internet ଉପରେ DTP editing, designing, accounting, Tally, ଏସବୁ କମ୍ପ୍ୟୁଟର ବହି ବିଷୟରେ ମୋର ସବୁ ମାନେ ସବୁଯାକ ବହି ଗୁଡ଼ାକ ମୋର ଅଛି ଆଉ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି ପ୍ରାକ୍ଟିକାଲ ବହି ଗୁଡ଼ାକ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆପଣ ମେସେଜ୍ କରନ୍ତୁ ଆଉ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଉଛି, ଆପଣ ସେଥିରେ ମୋତେ ହ୍ୱାଟ୍ସଆପ୍ କଲେ ତା'ର ବହି ଲିଷ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ଏ ଯେଉଁ ଓଡ଼ିଆ ଟାଇପିଂ ଦେଖୁଛନ୍ତି, ଓଡ଼ିଆ ଟାଇପିଂ ବହିଟା ଯେଉଁ ଦେଖୁଛନ୍ତି, ୟା ଭିତରେ ଆପଣଙ୍କର ଅ ଆ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ ମାନେ କେଉଁ ବଟନ୍ ଚିପିଲେ କ'ଣ କେଉଁ କେଉଁ ଓଡ଼ିଆ ଅକ୍ଷର ବାହାରିବ, ତା'ର ମାନେ ଏକ୍ଜାମ୍ପଲ୍ ସହିତ ଦିଆହେଇଛି। ଏଇଠି ଗୋଟେ ଉଦାହରଣ ପାଇଁ ମୁଁ ଦେଖାଇ ଦେଉଛି। କ ମାନେ କରେ କ'ଣ କ'ଣ ସବୁ ହେଇପାରିବ, କ, କା, କେ, କି, କୁ, କୋ, ଏଗୁଡ଼ା ସବୁ କ'ଣ ହେଇପାରିବ ଆଉ ତା'ର ଯୁକ୍ତାକ୍ଷର, କର ଯୁକ୍ତାକ୍ଷର। ତାପରେ ଖ, ଖରେ କ'ଣ କ'ଣ ସବୁ ଟାଇପ୍ ହେଇପାରିବ ଆଉ ମାନେ କେଉଁ କିକୁ ପ୍ରେସ୍ କଲେ ଖ ବାହାରିବ ଆଉ ଖର ଯୁକ୍ତାକ୍ଷର ଗୁଡ଼ାକ ଏଗୁଡ଼ା ସବୁ ଦିଆହେଇଛି। ତାପରେ ଗ, ଗର ମାନେ ଗ ପ୍ରେସ୍ କଲେ କ'ଣ କ'ଣ ସବୁ ଗ, ଗା, ଗି, ଗୁ, କୋ ଏଗୁଡ଼ା ସବୁ କେମିତି କ'ଣ ହେବ, ତାପରେ ୟାର ଯୁକ୍ତାକ୍ଷର ଗୁଡ଼ାକ କେମିତି ଆପଣ ଟାଇପ୍ କରିବେ, ଏମିତି ସବୁ ତା'ର ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ, ଅ ଆ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ ଯାହା ସବୁ ଅଛି ଆପଣଙ୍କର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାର ସବୁ ଉଦାହରଣ ସହିତ ଯୁକ୍ତାକ୍ଷର ଆପଣ କେମିତି କରିବେ, ସବୁ ଉଦାହରଣ ପ୍ରାକ୍ଟିକାଲ ସହିତ ଦିଆହେଇଛି। ଆଉ ଟିକେ ଭଲ ଭାବରେ ଆପଣ ବୁଝିବା ପାଇଁ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଏ ବହିଟା ଆପଣ ନେଇପାରନ୍ତି। ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ଏ ବହିଟା ମୋ ପାଖରେ ଷ୍ଟକ୍ ନାହିଁ, ଯେହେତୁ ଏହାର ମାନେ ଟୋଟାଲ୍ ନମ୍ବର ଅଫ୍ ପେଜେସ୍ ହେଲା 64 ପେଜେସ୍। ଆଉ ଆପଣ ଗୋଟେ ଲିଙ୍କ୍ ମୁଁ ଦେଇଛି, ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ ଇନଷ୍ଟାମୋଜୋ ବୋଲି ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକିରି ଆପଣ ସେ PDF ଫାଇଲ୍ଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତା'ର ପ୍ରାଇସ୍ ଅଛି 65 ରୁପିଜ୍। ଆଉ ଗୋଟେ ବହି ମୁଁ ବି ଛାଡ଼ିଛି, ସେଇଟା ହେଉଛି ଆପଣଙ୍କର 100 ରୁପିଜ୍ ପଡ଼ିବ। ସେଥିରେ ଉଭୟ ଓଡ଼ିଆ ଆଉ ଇଂଲିଶ, ଇଂଲିଶରେ ଟାଇପିଂ କରିବାର ଟେକ୍ନିକ୍ ଆଉ ଓଡ଼ିଆରେ ଟାଇପିଂ କରିବାର ଟେକ୍ନିକ୍, ଏ ଦୁଇଟାକ ବିଷୟ ରହୁଛି। ଗୋଟେ ପଡ଼ିବ 100 ରୁପିଜ୍ ଆଉ ଗୋଟେ ପଡ଼ିବ 65 ରୁପିଜ୍। ଏଇ ଯେଉଁ ବହିଟା ଆପଣ ଦେଖୁଛନ୍ତି କେବଳ ଓଡ଼ିଆ ଟାଇପିଂଟା, ଏଇଟା 65 ରୁପିଜ୍ ପଡ଼ିବ। ଆଉ ଆର ବହିଟା ମାନେ କେବଳ ଇଂଲିଶ ସହିତ ଓଡ଼ିଆ ଟାଇପିଂ କେମିତି କରିବେ, ମାନେ ଇଂଲିଶ ମାନେ ଆମେ ଯେତେବେଳେ ଟାଇପିଂ ଅଭ୍ୟାସ କରୁଛନ୍ତି, ତା'ର ପ୍ରଥମ କଥା ହେଲା ଯେ ଆମେ ଆଗ ଇଂଲିଶ ସହିତ ପରିଚିତ ହେବା ପାଇଁ ପଡ଼ିବ। ଯେହେତୁ ଆମର ଆଲଫାବେଟ୍ କିବୋର୍ଡ଼ରେ ଯେଉଁ ଆଲଫାବେଟ୍ ରହୁଛି ABCD ଠାରୁ ଆରମ୍ଭ କରିକିରି XYZ ପର୍ଯ୍ୟନ୍ତ, ତେଣୁ ଆମେ ପ୍ରଥମେ ଇଂଲିଶ ଟିକେ ଅଭ୍ୟାସ କରିବା ପାଇଁ ପଡ଼ିବ। ଇଂଲିଶ ଅଭ୍ୟାସ କଲେ ଆମକୁ ଓଡ଼ିଆ ଟାଇପିଂ କରିବାଟା ସୁବିଧା ହେବ। ତେଣୁ ସେଇ ଯେଉଁ 100 ରୁପିଜ୍ ଯେଉଁଟା ପଡ଼ିବ, ସେଇଟା ଆପଣ PDF download କରିପାରିବେ। ସେଥିରେ ଆପଣଙ୍କର ଇଂଲିଶରେ ଦିଆହେଇଛି ଟାଇପିଂ କରିବାର ଟେକ୍ନିକ୍, ଆଉ ତାପରେ ଓଡ଼ିଆରେ ଆପଣ କେମିତି କ'ଣ ଟାଇପ୍ କରିବେ ଏଇ ଜିନିଷଟା ସେଥିରେ ଦିଆହେଇଛି। ଆଉ ଏ ବହିଟାକୁ ଯଦି ଆପଣ ନେବେ, ଏଇଟା କେବଳ ଲେଖା ହେଇଛି ଓଡ଼ିଆ ଟାଇପିଂ ବିଷୟରେ, ତେଣୁ ଆପଣ ଆକୁ ବି ଡାଉନଲୋଡ଼୍ କରିପାରିବେ। ଓଡ଼ିଆ ଟାଇପିଂର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ଆମେ ଟାଇପିଂ କରୁଛେ, ଓଡ଼ିଆ ଟାଇପିଂ ହେଉ କିମ୍ବା ଇଂଲିଶ ଟାଇପିଂ ହେଉ କିମ୍ବା ହିନ୍ଦୀ ଟାଇପିଂ ହେଉ, ଯାହା ବି ହେଉ, ଆମର ଗୋଟେ ବେସମେଣ୍ଟ ଦରକାର, ଯେଉଁଟାକି ଆମେ ହାତଟାକୁ ଭଲ ଭାବରେ ସ୍ଥିର କରି ରଖିପାରିବା। ଯେଉଁମାନେ ଭଲ ଭାବରେ ମାନେ ପ୍ରଫେସନାଲ୍ ଭାବରେ ଯେଉଁମାନେ ଅଭ୍ୟାସ ହେଇଗଲାଣି, ସେମାନଙ୍କର କୌଣସି ଗୋଟେ ବେସ୍ ନହେଲେ କିମ୍ବା ଗୋଟେ ଟେବୁଲ୍ ନହେଲେ ଚଳିବ, ସେମାନେ ହାତଟାକୁ ଏମିତି ଖାଲି ଶୂନ୍ୟରେ ରଖିକି ଟାଇପ୍ କରିପାରିବେ। କିନ୍ତୁ ଆମେ ଯେତେବେଳେ ଯେହେତୁ ଆମେ ନୂଆ ଶିଖୁଛେ, ଆପଣମାନେ ନୂଆ ଶିଖୁଛନ୍ତି, ନୂଆ ଟାଇପିଂ କରିବା ଜାଣୁଛନ୍ତି, ସେଥିପାଇଁ ଆପଣଙ୍କର ମାନେ ହାତଟା ସ୍ଥିର ରହିବା ଦରକାର। ମାନେ କେଉଁ ବଟନ୍ ଉପରେ, କିବୋର୍ଡ଼ର କେଉଁ ବଟନ୍ ଉପରେ କେଉଁ ଆଙ୍ଗୁଠିଟା ରହିବ, ସେଇଟା କନଫର୍ମ, ମାନେ ସେ ଗୋଟେ ସେ ଜାଗାଟା ଠିକ୍ସେ ନହେଲେ ଆପଣ ଭଲ ଭାବରେ ଅଭ୍ୟାସ କରିପାରିବେ ନାହିଁ, ବିରକ୍ତ ଲାଗିବ। ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ପୂର୍ବ ଭିଡ଼ିଓରେ ଏଇ ଜିନିଷଟା ଆପଣଙ୍କର ଯେମିତି ଗୋଟେ ଟେବୁଲ୍ ଉପରେ ରହୁଥିବା ଦରକାର। ଟେବୁଲ୍ ଉପରେ ରହିଲେ ଆପଣଙ୍କର ଏଇ ଜିନିଷଟା ଟେବୁଲ୍ ଉପରେ ଏମିତି ରହିଲା, ତାପରେ ଏ ଯେଉଁ ଚାରିଟା ଚାରି ଚାରି ଆଠଟା ଆଙ୍ଗୁଠି, ଆଠଟା ଆଙ୍ଗୁଠି ଭଲ ଭାବରେ ମୁଭମେଣ୍ଟ କରିପାରିବ।
କିବୋର୍ଡ଼ରେ ଯେଉଁ ବଟନ୍ ଗୁଡ଼ାକ ଅଛି, A B C D X Y Z ପର୍ଯ୍ୟନ୍ତ ଯାହା 26ଟା ଅକ୍ଷର ଅଛି, ଗୋଟେ ମୁଭମେଣ୍ଟ ଭଲ ଭାବରେ ଚାଲିପାରିବ। ତେଣୁ ଆମେ ଯଦି ଗୋଟେ ଏମିତି ନୂଆ ନୂଆ ଯଦି ଆପଣ ଏମିତି ମାନେ ଶୂନ୍ୟରେ ହାତଟାକୁ ରଖିକି ଯଦି ଟାଇପିଂ କରନ୍ତି, ତାହେଲେ ଆପଣଙ୍କର ମାନେ କେଉଁ ବଟନ୍ ଉପରେ କେଉଁ ଆଙ୍ଗୁଠି ପଡ଼ିବ ତାର ମାନେ ଗୋଟେ କିଛି ଠିକ୍ ଠିକଣା ରହିବ ନାହିଁ। ତେଣୁ ଯେତେବେଳେ ନୂଆ ଅଭ୍ୟାସ କରୁଛନ୍ତି, ଏଇଭଳିଆ ଗୋଟେ ଟେବୁଲ୍ ଉପରେ ଆପଣ ହାତଟାକୁ ଏମିତି ରଖିବେ। ଏମିତି ରଖିଲା ପରେ ଆପଣ କିବୋର୍ଡ଼ରେ ଏଇଥିରେ ରହିବ A S D F, ତାପରେ ଜି ଏଚ୍ ରହିଲା ଆପଣଙ୍କର ଫାଙ୍କା ରହିଲା, ତାପରେ ଏଇ ଆଙ୍ଗୁଠିରେ ରହିବ ଜେ କେ ଏଲ୍ ସେମିକଲମ୍ ହେଲା। ଏଇ ଚାରିଟା ଆଙ୍ଗୁଠିରେ ଆମେ ଅଭ୍ୟାସ କରିବା। ଆଙ୍ଗୁଠି ହାତ ଏମିତି ରଖିବା। ହାତ ଏମିତି ରଖିଲା ପରେ ଆଙ୍ଗୁଠି ଗୁଡ଼ାକ ଏମିତି ଚାଳନା କରିବା। ଆଚ୍ଛା, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଏଇ ଚାରିଟା ଆଙ୍ଗୁଠିରେ ଯେଉଁ ଏ ଏସ୍ ଡି ଏଫ୍ ରହୁଛି, ଏଥିରେ ଆମେ ଦାଦା DADA type କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି। ଏଇଥିରେ ଦାଦା ଆଉ ଦାସ, ଦାଦା ଆଉ ଦାସ ଏଇ ଦୁଇଟା ଅକ୍ଷରକୁ ଟାଇପ୍ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି। ନୂଆ ନୂଆ ଯେତେବେଳେ ଆପଣ ମାନେ ଟାଇପିଂ କରୁଛନ୍ତି, ସେତେବେଳେ ଗୋଟେ ବହି କେବେ ବି ଧରନ୍ତୁ ନାହିଁ କିମ୍ବା ଗୋଟେ ମାଗାଜିନ୍ ଫାଗାଜିନ୍ କୌଣସି ମାନେ ଗୋଟେ ଲମ୍ବା ଜିନିଷ ଆପଣ ଧରନ୍ତୁ ନାହିଁ। ଛୋଟ ଜିନିଷରୁ ଆପଣ ଅଭ୍ୟାସ କରନ୍ତୁ, ଓଡ଼ିଆ ହେଉ କି ଇଂଲିଶ ହେଉ। ତେଣୁ ଏ ଚାରିଟା ଆଙ୍ଗୁଠିରେ ଅଭ୍ୟାସ କରିବା ପାଇଁ ମୁଁ କହିଥିଲି ଦାଦା ଦାସ। ତାପରେ ମୁଁ ଭାବୁଛି, ଆଶା କରୁଛି ଆପଣ ଅଭ୍ୟାସ କରିଥିବେ। ତାପରେ ଆମେ ଆଜିର ଭିଡ଼ିଓରେ ଆମେ ଏଇଥିରେ ଆମେ ଅଭ୍ୟାସ କରିବା। ଏଇଥିରେ ଆମେ ଅଭ୍ୟାସ କରିବା ପାଇଁ ଏଥିରେ କ'ଣ ରହୁଛି? ଜେ କେ ଏଲ୍ ସେମିକଲମ୍। ତ ତେଣୁ ଏଥିରେ କୌଣସି ଶବ୍ଦ ହେଇପାରିବ ନାହିଁ। ତେଣୁ ଅଭ୍ୟାସ କରିବା ପାଇଁ ଖାଲି ଆମେ J K L, J K L, J K L ବା ଜ କ ଲ, ଜ କ ଲ, ଜ କ ଲ ଏଇଭଳିଆ ଆମେ ଟାଇପ୍ କରିପାରିବା। କିନ୍ତୁ ଏଥିରେ କୌଣସି ଯେହେତୁ ଶବ୍ଦ ହେଉନି, ଶବ୍ଦ ନାହିଁ, ତେଣୁ ଆମେ ଏ ଚାରିଟା ଆଙ୍ଗୁଠି, ଏ ଚାରିଟା ଆଙ୍ଗୁଠି ଏଇଟାକୁ ମିଶେଇକିରି କିଛି ଶବ୍ଦ ଆମେ ଟାଇପ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ମଝି ରୋରେ ଅଛନ୍ତି, ଅର୍ଥାତ୍ A S D F G H J K L ଏତିକି ଜିନିଷରେ ଆମେ, ଏତିକି ରୋରେ ଆମେ ଅଛନ୍ତି। ଉପର ରୋକୁ ଆମେ ଯାଇନେ। ନେକ୍ସଟ ଭିଡ଼ିଓରେ ଆମେ ଉପର ରୋକୁ ଯିବା ଅଭ୍ୟାସ କରିବା ପାଇଁ। ତେଣୁ ଆମେ ଏ ଏସ୍ ଡି ଏଫ୍ ଆଉ ଜି ଏଚ୍ ଜେ କେ ଏଲ୍ରେ କ'ଣ କ'ଣ ଟାଇପ୍ ହେଇପାରିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଆଚ୍ଛା, ଏହାର ପୂର୍ବ ଭିଡ଼ିଓରେ ମୁଁ ଯେଉଁ କହିଥିଲି, ଆମେ ଏଇ ଚାରିଟା ଆଙ୍ଗୁଠିରେ ଟାଇପ୍ କରିବା କ'ଣ? ଦାଦା, ଦାଦା, ଦାଦା ଆଉ ଦାସ, ସଦା, ଏ ତିନିଟାକ ଜିନିଷ ଆମେ ଅଭ୍ୟାସ କଲେ। ବର୍ତ୍ତମାନ ଏଇ ଚାରିଟା ଆଙ୍ଗୁଠିକି ମିଶାଇକିରି ଆମେ କ'ଣ କ'ଣ ଟାଇପ୍ କରିବା ସେଇଟା ଜାଣିବା ପାଇଁ ଆପଣ ଏହାର ପ୍ରଥମ ଭିଡ଼ିଓଟା ଦେଖନ୍ତୁ, ବହୁତ ଗୁଡ଼ିଏ ଶବ୍ଦ ଏଥିରେ ଟାଇପ୍ ହେଇପାରିବ। ତେଣୁ ଆମେ ଆଜିର ଗୋଟେ ଅଭ୍ୟାସ କରିବା ଯେ ମୁଁ ଯେଉଁ ଫର୍ମାଟ୍ରେ ଟାଇପିଂ କରୁଛି, ଆକୃତିର ମୁଁ ଯେଉଁ ଫର୍ମାଟ୍ରେ ଟାଇପିଂ କରୁଛି, ଆକୃତି ସଫ୍ଟୱେୟାରର ଇଂଲିଶ ଫୋନେଟିକ୍ ଅପସନ୍ରେ, ଇଂଲିଶ ଫୋନେଟିକ୍ ଅପସନ୍ରେ ଆପଣଙ୍କର ଆକୃତିକୁ ଅନ୍ କରିବା ପରେ ଏଇ ଯେଉଁ ଉପରେ ଯେଉଁ ଦେଖାଯିବ, ଏଠି କ'ଣ କରିବେ ନା ସ୍କ୍ରିପ୍ଟ ଅଛି, ଓଡ଼ିଆ ଠିକ୍ ଅଛି। ଏଠି ଯେଉଁ ଲେଆଉଟ୍ ଅଛି, ଆକୃତି ଇଂଲିଶ ଫୋନେଟିକ୍, ବାଇ ଡିଫଲ୍ଟ ଏଇଟା ଥାଏ ଶ୍ରୀଲିପି ଅପସନ୍ରେ ଥାଏ। ଶ୍ରୀଲିପିରେ କିନ୍ତୁ ଟିକେ ମାନେ ଯେଉଁମାନେ ନୂଆ ଟାଇପିଂ କରନ୍ତି, ସେଇଟା ମାନେ ଅ ମାରିଲେ ମ ବାହାରିବ, କେ ମାରିଲେ ଆକାର ବାହାରିବ, ତ ଏଇଭଳିଆ ଟିକେ ମାନେ ଅଖାଡ଼ୁଆ ଟିକେ ଲାଗେ। ତେଣୁ ମୁଁ ଏଥିରେ ଟାଇପିଂ କରେନି। ତେଣୁ ମୁଁ ବି ଆପଣଙ୍କୁ ସଜେସନ୍ କରୁଛି ଯେ ଆକୃତି ଇଂଲିଶ ଫୋନେଟିକ୍ ଆପଣ କରନ୍ତୁ। ତ DADA ମାରିଲେ ଆପଣଙ୍କର ଦାଦା ହେଲା, SDA ହେଲେ ସଦା ହେଲା, DAS ମାରିଲେ ଦାସ, ଦାସ ହେଲା। ହେଲା, ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ଡିଲିଟ୍ କରିଦେଉଛି। ଆଜିର ଭିଡ଼ିଓରେ ଆମେ ଜାଣି ଟାଇପିଂ କରିବା ଦୁଇ ହାତ ମିଶାଇକିରି। ମାନେ ଯେହେତୁ ଇଂଲିଶ ଫୋନେଟିକ୍ରେ ଆମେ ଟାଇପିଂ କରୁଛନ୍ତି, ତେଣୁ ଆମର ଏ ମାରିଲେ ଅ ବାହାରିବ, ଏସ୍ ମାରିଲେ ସ ବାହାରିବ, ଡି ମାରିଲେ ଦ ବାହାରିବ। ଏଫ୍ଟା ହେଉଛି ହଲନ୍ତ, ଯେଉଁଟା ଯୁକ୍ତାକ୍ଷର କରିବା ପାଇଁ, ମାନେ ଏଇଟା ହେଉଛି ଲିଙ୍କ, ଯୁକ୍ତାକ୍ଷରର ଲିଙ୍କ ହେଉଛି ଏଫ୍ ହେଲା। ଆଉ ଜି ମାରିଲେ ଗ ବାହାରିବ, ଏଚ୍ ମାରିଲେ ହ ବାହାରିବ, ଜେ ମାରିଲେ ଜ ବାହାରିବ, କେ ମାରିଲେ କ ବାହାରିବ, ଏଲ୍ ମାରିଲେ ଲ ହେବ। ଏ ଯେଉଁ ସେମିକଲମ୍ ଅଛି, ଏଇଟା ହେଉଛି ଟ, ଟ ଲେଖି ହେବ ହେଲା। ତେଣୁ ଆମେ ଆଜି ଅଭ୍ୟାସ କରିବା କାଜଲ। କାଜଲ କେମିତି ଲେଖା ହୁଏ? ଆମେ ଇଂଲିଶରେ ଯେମିତି KAJAL ଲେଖାଯାଏ, କିନ୍ତୁ ଓଡ଼ିଆରେ ସେ କେବଳ ଆପଣ ମାରିବେ କେ, ମାନେ କେ ହେଲା କ, ଏ ମାରିବେ ଆକାର ହେବ, ଜେ ହେଲା ଜ, ଏଲ୍ ମାନେ ଲ, କାଜଲ। ଠିକ୍ ଅଛି। ତେଣୁ ମୁଁ ଏଠି ପ୍ରେସ୍ କଲି କ, ଆକାର ପାଇଁ କା ମାନେ ଏ ମାରିଲି, ତାପରେ ଜେ ମାରିଲି, ଏଲ୍ ମାରିଲି, ହେଲା। କେ ପାଇଁ ମୁଁ କ'ଣ କଲି, ଏଇ ଆଙ୍ଗୁଠିଟା ମୁଁ କେ ପାଇଁ ୟୁଜ୍ କଲି। ଜେ ପାଇଁ ରହିଲା ଏଇଟା, ଆଉ କେ ପାଇଁ ହେଲା ଏଇଟା, ଠିକ୍ ଅଛି। ଆଉ ଏ ପାଇଁ ରହିଲା ଏଇ ଆଙ୍ଗୁଠିଟା। କେ ସ୍ପେସ୍ ଦେଲି, KAJL, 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 କାଜଲ। ଏଇ ଜିନିଷଟା ଆପଣ ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆପଣଙ୍କର ଆଙ୍ଗୁଠିର ମୁଭମେଣ୍ଟ ବା ଆଙ୍ଗୁଠି କେଉଁ ଆଡ଼କୁ ଗତି କରୁଛି, ସେ କେଉଁ ଆଡ଼କୁ ଆପଣ ଗତି କରିବା ଦରକାର, ଯେଉଁଟା ନିୟମ, ସେଇ ବିଷୟରେ ଆପଣ ଟିକେ ଅଭ୍ୟାସ କରନ୍ତୁ। ଆପଣ ଗୋଟେ ବହି ଧରନ୍ତୁନି କି ମାଗାଜିନ୍ ଧରନ୍ତୁନି, ଏଇ ଛୋଟିଆ ଛୋଟିଆ ଅକ୍ଷର ଦରକାର ପଡ଼ିଲେ ଆପଣ ନିଜ ନାଁକୁ ଆପଣ ଅଭ୍ୟାସ ମାନେ ଟାଇପିଂ କରିବା ଅଭ୍ୟାସ କରନ୍ତୁ। K A J L, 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 ଏଇଭଳିଆ ଅଭ୍ୟାସ କରନ୍ତୁ। ତାପରେ କାଜଲ ହେଲେ ଲେଖି ସାରିଲା ପରେ ଆହୁରି ବହୁତ ଗୁଡ଼ିଏ ମୁଁ କହିଥିଲି, ମାନେ ମନେ କରନ୍ତୁ ଆମେ ଲେଖିବା କ'ଣ ଲାଜ, ଏଲ୍ ପାଇଁ ଏଇ ଆଙ୍ଗୁଠି ମୁଁ ୟୁଜ୍ କରୁଛି, ଏଲ୍ ହେଲା, ଏଇଟା ହେଉଛି ଏଲ୍। ଏଲ୍ ଆକାର ପାଇଁ ଏଇ ଆଙ୍ଗୁଠି ମାରିଲି, ଜେ ପାଇଁ ଏଇଟା ହେଲା। ତାମାନେ ତିନିଟା ଆଙ୍ଗୁଠି ଆମର, ଏଇ ତିନିଟା ଆଙ୍ଗୁଠି ଲାଜ ପାଇଁ ଆମେ ଲେଖିବା ହେଲା। J L A J L A J L A J L A J L A J L A J L A J L A J। ଦେଖୁଛନ୍ତି କେତେ ସହଜ, ମାନେ ଆକୃତି ଇଂଲିଶ ଫୋନେଟିକ୍ଟା। ଆଚ୍ଛା, ଲାଜ ଗଲା। ତାପରେ ଆହୁରି ଏଥିରେ ତ ବହୁତ ଗୁଡ଼ିଏ ମାନେ ଶବ୍ଦ ଟାଇପିଂ କରିହେବ। ତାପରେ ଆମେ ଲେଖିବା ମନେ କରନ୍ତୁ କାଗଜ, K A G J, କାଗଜ, K A G J, K A G J, K A G J। K ପାଇଁ ଆମେ ଲେଖିଲେ କ, ଆକାର ପାଇଁ ଏ, ଗ ପାଇଁ ଜି, ଜେ ପାଇଁ ଜ, କାଗଜ ହେଇଗଲା। କା ଗ ଜ, କା ଗ ଜ, କାଗଜ ହେଇଗଲା। ଏଇଟା ହେଲା ପ୍ରୋସେସ୍। ତାପରେ ଆଉ ଗୋଟେ ଅଭ୍ୟାସ କରିବା, ଜଗା, J G A, J G A। Jaga ପାଇଁ ଜେ, ଜେ ପ୍ରେସ୍ କଲି, ତାପରେ ଜି ପ୍ରେସ୍ କଲି, ଏ ମାରିଲି। J G A, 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 Jaga ହେଲା। ଏଇ ଅଭ୍ୟାସ କରନ୍ତୁ। କାଜଲ, କାଜଲ ଲେଖି ସାରିଲା ପରେ ଲାଜ ଟାଇପ୍ କରନ୍ତୁ, ତାପରେ କାଗଜ ଲେଖନ୍ତୁ, ତାପରେ ଜଗା ଲେଖନ୍ତୁ। ଏଇ ଜିନିଷଟା ହେଲେ ଆପଣଙ୍କର ଏ ଚାରିଟା ଆଙ୍ଗୁଠି ଗୋଟେ ଲାଇନରେ ଆଗ ପ୍ରଥମରେ ସେଟିଂ ହେଇଯାଉ, ତାପରେ ଆମେ ଉପରକୁ ଯିବା। ଉପରେ ରହୁଛି ଆପଣଙ୍କର Q W E R T Y U I O P, ତଳେ ରହୁଛି Z X C V B N M। ଏଇ ଜିନିଷଟା ଆପଣ ଟାଇପ୍ କରିବା ଅଭ୍ୟାସ କରନ୍ତୁ। ତାପରେ ଆମେ ଏହାର ଯେଉଁ କୋର୍ସଟା ସରିଗଲା ପରେ ମୁଁ ଗୋଟେ ବର୍ଣ୍ଣବୋଧ ବହି ଧରିବି। ବର୍ଣ୍ଣବୋଧ ବହି ଅନୁସାରେ ଆମେ ଓଡ଼ିଆ ଟାଇପିଂଟା ଆରମ୍ଭ କରିବା। ବର୍ଣ୍ଣବୋଧରେ ଯେଉଁ ସବୁ ଚିତ୍ର ରହୁଛି, ଚିତ୍ର ସହିତ ଆମେ ଟୋଟାଲି ବର୍ଣ୍ଣବୋଧର ମୂଳରୁ ଯାହା ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ସବୁ ଅକ୍ଷର ଦିଆହେଇଛି, ସେଇ ଜିନିଷଟା ଆମେ ଓଡ଼ିଆ ଟାଇପିଂରେ କରିବା। ହଁ, ଏ ଭିଡ଼ିଓରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଏଫ୍ ଯୁକ୍ତାକ୍ଷର ବିଷୟରେ। ଯୁକ୍ତାକ୍ଷର ବିଷୟରେ ଟିକେ ଜାଣି ରଖନ୍ତୁ ଯେ ଯୁକ୍ତାକ୍ଷରର ଏଥିରେ ଲିଙ୍କ ହେଉଛି ଏଫ୍, ଅର୍ଥାତ୍ ଆମେ ଯେକୌଣସି ଯୁକ୍ତାକ୍ଷର ଲେଖିବା, ଏଇଟା ହେଉଛି ମାନେ ଏଫ୍ କମ୍ପଲସରି ମାରିବା ପାଇଁ ପଡ଼ିବ। ମାନେ ଆମେ ଯେମିତି ଲେଖିବା, ମନେ କରନ୍ତୁ ଆମେ ଲେଖିବା ଅଗ୍ରଜ, ତେଣୁ ମୁଁ ଏ ମାରିଲି, ହେଲା, ସରି ସିଫ୍ଟ ଏ ମାରିଲି, ତାପରେ ଜି ମାରିଲି, ଏଫ୍ ମାରିଲି, ଆର୍ ମାରିଲି, ଜେ ମାରିଲି, ଅଗ୍ରଜ ହେଲା। Shift A G F, F ଦେଖନ୍ତୁ ମାରିଲା ପରେ ହଲନ୍ତ ହେଇଗଲା। ତାପରେ ଆଉ ଅନ୍ୟ କି କୌଣସି ବର୍ତ୍ତମାନ ପ୍ରେସ୍ କରିବା ନାହିଁ, ଡାଇରେକ୍ଟ ଆମେ ମାରିବା ଜ ହେଲା, ତାପରେ ଜ, ଠିକ୍ ଅଛି। ତାପରେ ମନେ କରନ୍ତୁ ଆମେ ଲେଖିବା କ୍ଲ, କେ ଯୁକ୍ତ ଲ, କ ମାନେ କେ ଏଫ୍ ଲ, କ୍ଲ, କେ ଏଫ୍ ଲ, କ୍ଲ। ମନେ କରନ୍ତୁ ଆମେ ଲେଖିବା କ୍ର, K F R, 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 K F R ହେଲା, K F R, K F R, ଠିକ୍ ଅଛି। ମନେ କରନ୍ତୁ ଆମେ ଲେଖିବା ଘ୍ର, ବ୍ୟାଘ୍ର, ଯେଉଁଟା ବି ସିଫ୍ଟ ୱାଇ, ବ୍ୟାଘ୍ର ହେଲା, ଯେଉଁ ଜିଅ ଫଳାଟା ସିଫ୍ଟ ୱାଇ, ବ୍ୟା ହେଇଗଲା। ତାପରେ ଜି, ଜି ମାନେ ଘ ପାଇଁ ସିଫ୍ଟ ଜି ମାରିବେ, ତାପରେ ଏଫ୍ ମାରିବେ, ତାପରେ ଆର୍ ମାରିବେ, ବ୍ୟାଘ୍ର ହେଇଗଲା। ବି ସିଫ୍ଟ ୱାଇ, ତାପରେ shift G F Y, sorry B shift Y, ତାପରେ shift G F Y F R, ବ୍ୟାଘ୍ର ହେଲା। G shift G F R, shift G F R, shift G F R, ଏଇଭଳିଆ ହେଲା ଆପଣଙ୍କର ଏଫ୍ର ବ୍ୟବହାର।
ଆଉ ଏଫ୍ର ଯେଉଁ ଆଉ ଗୋଟେ ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଏଫ୍ ହେଉଛି ଆମେ ଯେଉଁ ଅନ୍ତସ୍ଥ ଜ ଲେଖୁଛେ, ସିଫ୍ଟ ଏଫ୍ ମାରିଲେ ଏଟା ହେଉଛି ଜ ହେବ, ଅନ୍ତସ୍ଥ ଜ। ସିଫ୍ଟ ଜେ ମାରିଲେ ଅନ୍ତସ୍ଥ ଜ ହେଲା। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଗୋଟେ ସେୟାର। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆମେ ଦି ହାତରେ ଆଙ୍ଗୁଠିକୁ ମାନେ ଉପର ଯେଉଁ ଲାଇନ୍ରେ ଅଛି ଆପଣଙ୍କର Q W E R T U I P O I O P, ଏସବୁ ତାର ବ୍ୟବହାର, ମାନେ ଆମେ ମଝି ଲେୟାର ଆଉ ଉପର ଲେୟାର ଏ ବିଷୟରେ ଜାଣିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍। Thank you.